Hello guys, welcome to my new vlog. କେମିତି ଅଛ ସମସ୍ତେ? ହୋପ୍ ସମସ୍ତେ ଭଲରେ ଥିବେ। ଏବେ ଟାଇମ୍ ହେଲାଣି 9:30। ଆଜି ଜଲ୍ଦି ଅଫିସକୁ ପଳେଇ ଆସିଛି, ମର୍ଣ୍ଣିଂରେ କାମ ଥିଲା, ସେଇଥିପାଇଁ ଟିକେ ଅଫିସକୁ ଜଲ୍ଦି ପଳେଇ ଆସିଛି। ଆଉ କିଏ ତ ପିଲା ଆସିନାହାନ୍ତି, ମୁଁ ଏକା ଅଛି। ଆଉ ପିଲା ଗୋଟେ ଗୋଟେ ସବୁ ଏବେ ଆସିବେ ସବୁ ଏଇଖିଣା। ଆଉ ପୁରା ଫ୍ରେଶ୍ ଫ୍ରେଶ୍ ହେଇକି ପଳେଇ ଆସିଛି। ଚାଲ ଦେଖିବା ଅଫିସରେ କ'ଣ ଗୋଟେ କାମ ଅଛି। ପ୍ରସାଦ ଅଫିସ୍ କ୍ଲାଏଣ୍ଟ ବି ଆସିବାର ଅଛି ଟିକେ। ଦେଖିବା ତ ଅଫିସ୍ କାମ କ'ଣ ଅଛି ଟିକେ। ଆଉ ବହୁତ ଦିନ ପରେ ଆମ ଲିପୁନ ଭାଇ ଆସିଲା ଆଜି ଅଫିସକୁ। ଦେଖିପାରୁଥିବେ ପିଲା, ତା ଗେଟଅପ୍ ଦେଖନ୍ତୁ, ପୁରା ରେସର ବୟ। ଆମ ଲିପୁନ ଭାଇ ଆସିଗଲା। ଟାଇମ୍ ହେଲାଣି 3ଟା। ଏବେ ଅଛି ଲିପୁନ ଭାଇର ମୋର ଆଜି ଆସୁଛୁ ଜାଗା ଉପରକୁ। କ୍ଲାଏଣ୍ଟ ଆସିଥିଲେ ତ ଯାଉଛୁ ଜାଗା ଉପରକୁ। ଆଉ ପୁରା ଏସି ଥଣ୍ଡା ହବା ଖାଇକି। ଏ ଯେଉଁ ପ୍ଲଟିଂ ଏରିଆ ସବୁ, ଗାଁ ଏରିଆ ପ୍ଲଟିଂ ଏରିଆ ସବୁ ଚାଲିଛି ଆମର। ଏବେ ଟାଇମ୍ ହେଲାଣି 6:30। ଏବେ ମୁଁ ଅଛି ରୁଚିକାରେ, ଠିକ୍ ଅଛି। ଏବେ ମୋ ସାଙ୍ଗ ଦୋକାନ ପାଖରେ ଅଛି। ଆମ ରୁଚିକାର ଯେଉଁ ଆମର ଜଗା ଭାଇ ଅଛି, ଦେଖ ଏଠି ଛିଡ଼ା ହେଇଛି। ଆଉ ତାଙ୍କ ସେଲୁନ୍ଟା ଅଛି, ସେଲୁନ୍ ପାଖରେ ବସିଛି ଟିକେ, ବସିକି ଟିକେ କଥାବାର୍ତ୍ତା ଚାଲିଛି। ଆମର ପ୍ଲାନିଂ ଚାଲିଛି, ନ୍ୟୁ ଇୟର୍ ପ୍ଲାନିଂ ଚାଲିଛି, କୁଆଡ଼େ ପିକନିକ୍ ଯିବା ସେଇ ପ୍ଲାନିଂ ଡିସ୍କସନ୍ ଚାଲିଛି। ଆଉ ଟିକେ ବସିକି କଥାବାର୍ତ୍ତା ହେଇକି ରୁଚିକାଠୁ ଖାଇ ଦେଇକି ତାପରେ ରୁମ୍କୁ ଯିବି। ଆଉ ଆଜି ଆସି ରୁଚିକା ଆସିଲା, ମାନେ ଇଚ୍ଛା ହେଲା ଆଜି ପକୋଡ଼ି, ମାନେ ଜଲି ପକୋଡ଼ି ଖାଇବା ପାଇଁ। ସେଇଥିପାଇଁ ଆସି ରୁଚିକା ଜଲି ପକୋଡ଼ି ଖାଇବା ପାଇଁ। ସାଙ୍ଗ ପଟେ ବସି କଥାବାର୍ତ୍ତା ହେଇକି ଜଲି ପକୋଡ଼ି ଖାଇକି ଯିମି। ଆଉ ସାଙ୍ଗ ଦୋକାନ ଏବେ ଆସିଲେଣି। ଏବେ ଅଛି ଆମର ରୁଚିକା ମାର୍କେଟରେ, ପକୋଡ଼ି ଖାଇବା ଚାଲିଛି। କଟିଂ ଦେଖ ତ, ଭଲ ଲାଗୁଛି ପକୋଡ଼ି ଜଲେବି। ପକୋଡ଼ି ଜଲେବି ଖାଇକି ତାପରେ ଟାଇମ୍ ହେଲାଣି 7ଟା, 7ଟା ବେଳକୁ ଯିବି ତାପରେ ରୁମ୍କୁ। ଆଉ ପାଖାପାଖି ସ୍ପେଶାଲ୍ ପକୋଡ଼ି, ପକୋଡ଼ି ନ ଖାଇଲେ ଭଲ ଲାଗୁନି। ପକୋଡ଼ି ଖାଇବା ପାଇଁ ମୁଁ ଆଜି ଆସିଛି ବରମୁଣ୍ଡା। ପକୋଡ଼ି ଛଣା ଚାଲିଛି। ଏବେ ମୁଁ ଆସିସାରିଲିଣି ଆମର କୋଳଥି ଏରିଆକୁ। ମୁଁ ଅଛି ଏବେ କୋଳଥି ଏରିଆରେ ଆଇସ୍କ୍ରିମ୍ ଷ୍ଟଲ୍। ଆଉ ଏଇ ଗୋଟେ ଆଇସ୍କ୍ରିମ୍ ଖାଇଦେଇକି ତାପରେ ରୁମ୍କୁ ଯିବି। ଆଉ ରାତି ଟାଇମ୍ ହେଲାଣି 8ଟା ହେଇଗଲାଣି, ବହୁତ ଲେଟ୍ ବି ହେଲାଣି। ମୁଁ ରୋଷେଇ କରି ଖାଇବାର ବି ଅଛି ବହୁତ କିଛି।